ଭୁବନେଶ୍ୱରରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମୀକ୍ଷା। ଭୁବନେଶ୍ୱର ଚିନ୍ତାମଣେଶ୍ୱର ଫିସରୀ ପୋଖରୀ, ଦୟାବେଷ୍ଟ କେନାଲ, ନିକୋ ପାର୍କ, ନୟାପଲ୍ଲୀ ହଜ ପୋଖରୀ ବୁଲି ଦେଖିବା ସହିତ ସମୀକ୍ଷା କରିଥିଲେ। ପ୍ରଥମେ ଚିନ୍ତାମଣେଶ୍ୱର ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହିତ ବୃକ୍ଷରୋପଣ ଓ ଫିସରୀ ପୋଖରୀ ପୁନରୁଦ୍ଧାର କାର୍ଯ୍ୟକୁ ସମୀକ୍ଷା କରିବା ସହ ବରିଷ୍ଠ ନାଗରିକଙ୍କୁ ଭେଟି ବିଭିନ୍ନ ସମସ୍ୟା ଓ ସମାଧାନ ବିଷୟରେ ଆଲୋଚନା କରିଥିଲେ।
ଆମର ସ୍ମାର୍ଟ ସିଟି କିନ୍ତୁ କେଉଁ ଅବସ୍ଥାରେ ଅଛି, ମୁଁ ବି ହୃଦବୋଧ କରୁଛି, ଆପଣମାନେ ବି କରୁଛନ୍ତି। ଆମେ ଖୁବ୍ ଜଲ୍ଦି ଆର ପୁନରୁଦ୍ଧାର କରିବା ଏବଂ ଆକୁ କେମିତି ଲୋକଙ୍କର ଉପଯୋଗୀ ହେଇପାରିବ, ସବୁ ରାସ୍ତା ହେଇପାରିବ, ଯେତେ ହ୍ରଦ ଏସବୁ ଯେତେ ଅଛି, ଯେଉଁ ଗ୍ରେ ୱାଟର ରହୁଛି ଆଉ ବ୍ଲାକ୍ ୱାଟର ମିଶୁଛି, ବ୍ଲାକ୍ ୱାଟରକୁ ଅଲଗା କରି ଷ୍ଟୋରେଜରେ କେମିତି ତାକୁ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ଆଲୋଚନା କରି ଆଜି ମଧ୍ୟ ଅଛି, ଏ ଉପରେ ଆଜି ଆଲୋଚନା ହେବ, ଆର ସମସ୍ୟା ସମାଧାନ କେମିତି ଖୁବ୍ ଜଲ୍ଦି ହେଇପାରିବ।